ଯେ ସେମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପରିବାର ବର୍ଗ ଯେଉଁମାନଙ୍କର ଚିହ୍ନଟ ହେଇଛି ବା ହେଇନି, ତାଙ୍କର ଏଠି ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତଙ୍କ କେମିତି ଚିହ୍ନଟ ହେବ ସେଟା କରାଯାଉଛି। ତା ଛଡ଼ା ୱେଷ୍ଟବେଙ୍ଗଲର ମଧ୍ୟ ଗୋଟେ ହେଲ୍ପ ଡେସ୍କ କରାଯାଇଛି, ଗୋଟେ DNA ପାଇଁ କରାଯାଇଛି।
ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଆମର ସବୁ ବିଏମ୍ସିରେ ଯେତିକି ଅଫିସର, ଆମର ଷ୍ଟାଫ୍। ଏଠି ଆପଣ ଦେଖୁଛନ୍ତି, ପୁରା ଶନିବାର ଠାରୁ ଡେ ନାଇଟ୍ କାମ କରୁଛନ୍ତି। ପୁଲିସ ଆମର ଆଣ୍ଡ ସ୍ପେଶାଲି ପୁଲିସର ଯେଉଁ ଟ୍ରେନିଂ ନେଉଛନ୍ତି ନୂଆ ନୂଆ ରିକ୍ରୁଟ୍ ଯବାନ୍ସ, ଆପଣ ଦେଖିଥିବେ କି ପୁରା ଦିନ ରାତ ସେମାନେ କାମ କରୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବେ କି ଯେଉଁ ଡିଷ୍ଟ୍ରେସ୍ ଲୋ କଣ୍ଡିସନରେ ଲୋକ ଏଠି ଆସୁଛନ୍ତି, ମାନେ ବିହାର ହଉ ୟା ୱେଷ୍ଟ ବେଙ୍ଗଲ ହଉ, ଝାଡ଼ଖଣ୍ଡ, ତାଙ୍କୁ ଆସିଲା ପରେ ଏଠି ସବୁ ତାଙ୍କୁ ଗୋଟେ ଇଏ କରିକେ କେମିତି ତାଙ୍କୁ ସାହସ ଦେବେ, କେମିତି ତାଙ୍କୁ ସାନ୍ତ୍ୱନା କରିବେ और ତାପରେ ତାଙ୍କ ବଡି ଆଇଡେଣ୍ଟିଫାଇ ପାଇଁ କେମିତି କୋଅର୍ଡ଼ିନେଟ୍ କରିବେ, ତ ତା ପାଇଁ ଏସବୁ ଟିମ୍ କାମ କରୁଛନ୍ତି ବର୍ତ୍ତମାନ। ଆଣ୍ଡ ମୋଷ୍ଟଲି ଆଜି ଯଦି ଆମେ ଦେଖିବା ତ ଆଜି ପର୍ଯ୍ୟନ୍ତ 110 ବଡି ହ୍ୟାଣ୍ଡ ଓଭର କରାଯାଇଛି और ବାକି 83 ଅନଆଇଡେଣ୍ଟିଫାଇଡ଼ ଅଛି ଏବେ ବି। ତ ସେ କାମ ଚାଲିଛି। ରେଲୱେ ପୁଲିସ, ଏମ୍ସ ମିଶିକେ ତା ଉପରେ କାମ କରୁଛନ୍ତି। ୟା ସହିତ DNA ମଧ୍ୟ ଏମ୍ସ ତରଫରୁ କଲେକ୍ଟ କରାଯାଉଛି। ତ ହୋପ୍ ସେ DNA ଯାଞ୍ଚକୁ ନେଇକି ଯେଉଁ ରିଶ୍ତେଦାର ଅଛନ୍ତି ତାଙ୍କ ପାଇଁ ସେ ସୁବିଧାଜନକ ରହିବ।
ଏବଂ ତାଙ୍କୁ ଠିକ୍ସେ ସେ କେମିତି ସବୁ ସମସ୍ତ ପ୍ରକାର ସହାୟତା ଦିଆଯିବ, ସେ ବ୍ୟବସ୍ଥା କରାଯାଉଛି। ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି, ଯେମିତି ଯିଏ ଯେଉଁ ଅଲଗା ଷ୍ଟେଟ୍, ଆସାମରୁ ମଧ୍ୟ ଅଛନ୍ତି, ୱେଷ୍ଟବେଙ୍ଗଲ ଅଛନ୍ତି, ଅଲଗା ଷ୍ଟେଟ୍ର ଅଛନ୍ତି, ଯିଏ ଯେଉଁଠୁ ଆସିଛନ୍ତି, ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ ହେଉଛି, ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ତାଙ୍କୁ ତାଙ୍କ ଘର ପାଖରେ ପହଞ୍ଚାଇବାର ଦାୟିତ୍ୱ ନିଆଯାଇଛି। ଏବଂ ବିଏମ୍ସି ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏଠି ଯେ ସେମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପରିବାର ବର୍ଗ ଯେଉଁମାନଙ୍କର ଚିହ୍ନଟ ହେଇଛି ବା ହେଇନି, ତାଙ୍କର ଏଠି ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତଙ୍କ କେମିତି ଚିହ୍ନଟ ହେବ ସେଟା କରାଯାଉଛି। ତା ଛଡ଼ା ୱେଷ୍ଟବେଙ୍ଗଲର ମଧ୍ୟ ଗୋଟେ ହେଲ୍ପ ଡେସ୍କ କରାଯାଇଛି, ଗୋଟେ DNA ପାଇଁ କରାଯାଇଛି। ତା ଛଡ଼ା କମିଟି ମଧ୍ୟ କରାଯାଇଛି, ଝାଡ଼ଖଣ୍ଡରୁ ମଧ୍ୟ କରାଯାଇଛି। ତେଣୁ ଏ ସବୁ ଷ୍ଟେଟ୍ ଗୁଡ଼ିକ ନେଗୋସିଏଟ୍ ମଧ୍ୟ କରାଯାଉଛି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେମିତି ଯେ ଲୋକମାନେ ଯିଏ ଆସୁଛନ୍ତି ସେ ଭଲରେ ତାଙ୍କ ବଡି, ତାଙ୍କ ରିଲେଟିଭ୍ ଯେଉଁମାନେ ଯାହାର ଡେଥ୍ ହେଇଛି, ସେମାନଙ୍କର ବଡି ନେଇକି ସେ ଫେରନ୍ତୁ, ଭଲରେ ଆଇଡେଣ୍ଟିଫାଏ ହେଉ। ଆଉ ଯେମିତି ମିଛରେ କେହି ଯେମିତି ନ ନିଅନ୍ତୁ। ଏମିତି ହେଉଛି ଗୋଟେ ଗୋଟେ ବଡ଼ିକି ଦୁଇ ତିନୋଟି କ୍ଲେମାଣ୍ଟ ଆସିଯାଉଛନ୍ତି, ସେଥିରେ ଅସୁବିଧା ହେଉଛି। ସେଥିପାଇଁ DNA test କରାଯାଉଛି, ଯେଉଁଟାକି ସାଇଣ୍ଟିଫିକ୍ we ଆମେ ଯେମିତି ଜାଣିବା ଯେ ଏଇ ବଡ଼ିଟା ହେଉଛି ଏଇ ପରିବାରର। ତେଣୁ ସେଇ ହିସାବରେ ଯାଇଛି 33ଟି ଏମ୍ସ ଦିଲ୍ଲୀ। ସେଟା ଆସିଗଲା ପରେ ତାଙ୍କୁ ଦିଆଯିବ ବଡି। ବଡି ଏବେ କୌଣସି ଅସୁବିଧା ନାହିଁ, ବଡି ରଖାଯାଇଛି। ଯେଉଁ କଣ୍ଟେନର ଆସିଛି 5ଟା, ତା ଦେହରୁ 4ଟା କଣ୍ଟେନରରେ ରଖାହେଇଛି, -18 ଡିଗ୍ରୀରେ ଅଛି, ତେଣୁ ଡିକମ୍ପୋଜ ହେବାର ଭୟ ନାହିଁ।